ସନ୍ଧ୍ୟାରେ ଭଟଲି ଯାଉଥିଲେ ଦୁଇ ଜଣ ୱାଇଫ୍ ହଜବେଣ୍ଡ, ସ୍ତ୍ରୀ ପତ୍ନୀ, ଆଉ ମାନେ ତାଙ୍କର ହଠାତ୍ ଗୋଟେ ଅଜଣା ଗାଡ଼ି ଧକ୍କାରେ ତାଙ୍କର ତାମାନେ ସ୍ପଟ୍ ଡେଥ୍ ହେଇଯାଇଛି। ତ ସେ ଦୃଷ୍ଟିରୁ ଆମେ ଯେହେତୁ ଲେଖିକି ଦେଇଥିଲୁ ପ୍ରଶାସନକେ, ଆପ୍ଲିକେସନ୍ ଦେଇଛୁ ଏଇ ଜାଗାରେ ହମ୍ପସ ଦୁଇ ତିନିଟା କରାଯାଉ ବୋଲିକିରି। ବୋଲେ ବହୁତ ଡେରି ହେଲା ବୋଲେ ଆମେ ଭାବିଲୁ ଯେ ଗୋଟେ ଷ୍ଟ୍ରାଇକ୍ଟେ କରୁ, ଯେ ପ୍ରଶାସନ ଆସିକି କାମଟା ଜଲ୍ଦି ହେଲା ଟିକେ ଆକ୍ସିଡେଣ୍ଟ କମବା ବୋଲିକିରି। ସେ ସମୟ ଯଦି କାଣା ହେଇଛେ, ଲୋକ ଉତ୍ତ୍ୟକ୍ତ ଥିଲେ, ଆଉ ସେ ସମୟରେ ଗୋଟେ ଗାଡ଼ିରେ CG number ଥିବା ଗାଡ଼ି ହଠାତ୍ ମାଡ଼ି ଆସିଲା। ତ ଲୋକ ଉତ୍ତ୍ୟକ୍ତ ହେଇକିରି ଢେଲ ପଥର କିମ୍ବା ଆଉ କିଛି ଯେ ଜାଣ ଧରିଥିଲା ଗାଡ଼ି ଉପରକେ ଆଟାକ୍ କଲେ। ଭିଡ଼ିଓଟା ସେଟା ଅଟୋମେଟିକ୍ ସେଟା ଯିଏ କରିଛି ତ ଆମେ ତ ନାଇଁ ଜାନି, କିନ୍ତୁ ଗାଁରୁ ଆଡ଼ୁ କୌଣସି ଭିଡ଼ିଓ ଭାଇରାଲ ନାଇଁ ହୁଏ। ନାଇଁ, ବିଧାୟକ ପୁଅକୁ ତ ଆମେ ନାଇଁ ବିଶେଷ ଲୋକ, ସେ ଯେହେତୁ ପବ୍ଲିକରେ ନାଇଁ ନ ନାଇଁ ଚିହ୍ନି ବୋଲେ ଥିଲେ କି ନଥିଲେ ବି କହିବାଟା ବି ସମ୍ଭବ ନୁହେଁ। ସେ ମାନେ ଯେହେତୁ ମୁଇଁ ନିଜେ ପ୍ରତ୍ୟକ୍ଷଦର୍ଶୀ ନା, ତାଇ ମୁଇଁ ବହୁତ ପଛେ ଆସିଲି ଘଟଣା ପରେ ପରେ। ଚାଷୀ ଆନ୍ଦୋଳନ ସମ୍ପୂର୍ଣ୍ଣ ମିଥ୍ୟା ହେ, ଚାଷୀ ଆନ୍ଦୋଳନ ହିଁ ନୁହେଁ। ସେ ଜଷ୍ଟ ହମ୍ପସ ଦେବାଲେ ଆମେ ଯେହେତୁ ଆଗରୁ ଲେଖିକି ଦେଇଦେଲୁ ବୋଲେ ବାରମ୍ବାର ଆକ୍ସିଡେଣ୍ଟ ହଉଛି ସେ ଜାଗାରେ, ଯେହେତୁ ଛକ ଜାଗା, ଗାଁ ଜାଗା, ବହୁତ ଭିଡ଼ ଭାଡ଼ ଜାଗା, ସ୍କୁଲ ଅଛି ପାଖେ, ପୋଖରୀ ଅଛି, ତ ଏତିକି କଥା। କିନ୍ତୁ କୌଣସି ଚାଷୀ ଆନ୍ଦୋଳନ ନୁହେଁ ସେ, ଏଇଟା ମୁଇଁ ତୀବ୍ର ଖଣ୍ଡନ କରୁଛେ। ଚାଷୀ ସେ କୌଣସି ନାଇଁ, କିଛି କେସ୍ ନାଇଁ ହେବାର ଥିଲା ତ କି ଆଗକେ ବି ଆଜ୍ଞା ଆମକୁ କୋଅପରେସନ ଦେବେ ବୋଲି ଆମେ ଆଶା କରିକିରି ଆସିଛୁ ତାଙ୍କର ନିକେ।
ପୋଲିସ ଆପଣଙ୍କ ମାନଙ୍କ ନାଁରେ କିଛି କେସ୍
ମୋର ପୁଅ ତ ମୋର ସାଙ୍ଗେ ବୁଲୁଛି, ମୋର ସାଙ୍ଗେ ଏଇଟା ଆରାମରେ ସେ ବୁଲୁଛି। କେତେବେଳେ ତାହାକେ ମାରପିଟ ହେଲା ମୁଇଁ ନାଇଁ ଜାନି। ଆଜି ଭୁବନେଶ୍ୱରରୁ ମୁଇଁ ଫେରିଲି ଆଉ ଆପଣଙ୍କର ସାମ୍ନାରେ ଆଜି ଗାଁର ସମସ୍ତେ ଆସିଥିଲେ। ଯେନ୍ ଇନସିଡେଣ୍ଟ ହେଇଛେ, ଗାଡ଼ି ଯିଏ ଚଲାଉଥିଲା, ଏମାନେ ବସିଥିଲେ ଚାରିଟା ସାଙ୍ଗ, ଆଉ ଆଇଲା ବେଲେ ଏମାନଙ୍କର ଆପଣ ଯେନ୍ଟା ଗାଁ ବାଲେ ଇହାଦେ ବ୍ୟାଖ୍ୟା କଲେ, ଆଉ ମୁଇଁ କାଲି ଯାଉଛେ ଗାଁକି, ମୁଁ କହିଲି ଯେ ଯାଉ, ମୁଁ ସ୍ପଟ୍କେ ଯାଉଛେ, ଗାଁର ସମସ୍ତେ ବସିକି କଥାବାର୍ତ୍ତା ହେମା। ନିଶ୍ଚିତ ଭାବରେ ମୁଇଁ ଭୁବନେଶ୍ୱରରୁ ନାଇଁ ପହଞ୍ଚିଥାଇ, ସେମାନେ ଗାଁ ବାଲେ ସବୁ ଆସିଥିଲେ, ଆପଣଙ୍କର ସାମ୍ନାରେ ଇହାଦେ ଦେଖିଲେ। ଆଉ ଗାଁର ଲୋକମାନେ ଯେନ୍ଟା କହିବାର କଥା କହିସାରିଲେନ, ମୁଇଁ ଆଉ ବିଶେଷ କହିବାର୍ ଲାଗି ଇ ମ୍ୟାଟରରେ ନାଇଁ ଚାହିଁବାର। ବରଗଡ଼ର ଯେଉଁ ବିକାଶ ହେଉଛି, ବିକାଶକୁ ସହ୍ୟ ନ କରିପାରିକିରି ଅଶ୍ୱିନୀ ଷଡ଼ଙ୍ଗୀକୁ ବଦନାମ କରିବା ପାଇଁ କୌଣସି ପ୍ରକାର ଯେତେବେଳେ ସେମାନେ କିଛି ପାଇଲେ ନାହିଁ, ସେତେବେଳେ ଇଏ ଗୋଟେ ନାଟକ ସେମାନେ ଆରମ୍ଭ କରିଛନ୍ତି। ଯେତେବେଳେ ମୋର ପୁଅ ନାଁରେ, ଛୋଟ ପିଲାଟା, 19-20 ବର୍ଷର ପିଲା, ତାକୁ ନେଇକି ରାଜନୀତି କରିବାଟା କେତେ ଯୁକ୍ତିଯୁକ୍ତ? ଯେଉଁମାନେ କରୁଛନ୍ତି, ମୁଁ କାହାରି ନାଁ ନେବା ପାଇଁ ଚାହୁଁନି, ପିଲାର ମେଣ୍ଟାଲ କ'ଣ ହେବ କି କିଏ ସେମାନେ ଏବେ ବି କହିଲେ ଯେ ଆମେ ଜାଣିନୁ କିଏ ଥିଲା ଆଜି। କିନ୍ତୁ କିଛି ଲୋକ, ଜ୍ଞାନୀ ପଣ୍ଡିତ ଲୋକ କହୁଛନ୍ତି ଯେ ସେମାନେ ଅଛନ୍ତି ବୋଲିକିରି। ସେମାନେ ଦେଖିଥିବେ ନିଶ୍ଚିତ ଭାବରେ। ମୋତେ ଥରେ ଭିଜୁଆଲ ଦେଖାଇ ଦିଅନ୍ତୁ, ମୋର ପୁଅ କେଉଁଠି ଥିଲା।